ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ଡିକ୍ଲାର ହେବା ପରେ ସମ୍ବିତ ପାତ୍ର ଏଥିପାଇଁ ଆଜି ପୁରୀ ଜିଲ୍ଲାରେ ହିଁ ପାଦ ଥାପିଛନ୍ତି। ଆଉ ଏ ହେଉଛି ପିପିଲି, ଯେଉଁଠାରେ ହିଁ ପୁରୀ ଜିଲ୍ଲାର ହିଁ ସୀମା ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ତେବେ ଆଜି ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବେ, ଏହାପରେ ପିପିଲି ଏବଂ ପୁରୀ ଜିଲ୍ଲାର ଲୋକସଭା ଆସନର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ପ୍ରତ୍ୟେକ ଲୋକଙ୍କୁ ଭେଟିବେ ଆଉ ମୋଦିଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ପହଞ୍ଚାଇବେ ଆଉ ପୁରୀରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବେ। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜିର ଯେଉଁ ଯାତ୍ରା ରହିଛି ଆପଣଙ୍କର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁ ଯାତ୍ରା ରହିଛି, କ'ଣ ମନରେ ଭାବନା ଅଛି ଆଉ ଯେଉଁ ସାଂସଦ ପ୍ରାର୍ଥୀ ଭାବେ ଆପଣ ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ, କିଭଳି ରହିଛି ଆପଣଙ୍କର?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି କି ମୋତେ ଜଗନ୍ନାଥ ମହାପ୍ରଭୁ ଡାକିଛନ୍ତି, ମୋଦି ପଠେଇଛନ୍ତି। ଏଟା ସାଧାରଣ କଥା ନୁହେଁ ଆଜ୍ଞା। ଆମେ ଗରିବ ଘରର ଛୁଆ ଗୋଟେ, ଆମର ରାଜନୀତିର କିଛି ନେବା ଦେବା ନଥିଲା। ଆମେ ରାଜନୀତିରେ ଆସିଲୁ, ଆମକୁ ହାତ ଧରି ଜଗନ୍ନାଥ ଡାକିଛନ୍ତି କି ତୁ ପୁରୀ ଆ, ତୁ ଏଠି ନିର୍ବାଚନ ଲଢ଼। ଆଉ ମୋଦି ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସେ ପଠେଇଛନ୍ତି, କହିଛନ୍ତି ଯା ତୁ ମୋ ଦୂତ ଭାବେ ସେଠି ଯାଇକି ନିର୍ବାଚନ ଲଢ଼, ଜିତିକି ଆସ, ତୁ ଡାକିଆ କାମ କର, ଦୂତ କାମ କର। ପୁରୀ ଲୋକ ଚିଠି ଦେବେ, ସକାଳେ ଚିଠିଟା ନେଇକି ଆସିବୁ, ମୁଁ ତୋତେ ପଇସା ଦେବି, ଡାଇରେକ୍ଟଲି ତାଙ୍କ ଆକାଉଣ୍ଟରେ ନେକ୍ସଟ ଡେ ସେ ପଇସା ପଠେଇବ। ଆଜ୍ଞା ଆପଣ ଦେଖନ୍ତୁ, ପୁରୀ ଗୋଟେ ସାଧାରଣ ସ୍ଥାନ ନୁହଁ, ପୁରୀର ଗୋଟେ ଇତିହାସ ଅଛି, ପୁରା ବ୍ରହ୍ମାଣ୍ଡର ସେ କେନ୍ଦ୍ର। ମୁଁ ଆଜି କହୁଛି କି ଇଏ ଯୁଦ୍ଧ କେବଳ ସାଧାରଣ ଇଲେକ୍ଟୋରାଲ ଯୁଦ୍ଧ ନୁହଁ ଆଜ୍ଞା, ଏ ଯୁଦ୍ଧ ହେଉଛି ଓଡ଼ିଶା ଭୂମିର ସ୍ୱାଭିମାନର ଯୁଦ୍ଧ। ଏତେ ବର୍ଷ ଧରି ଓଡ଼ିଶାର ସ୍ୱାଭିମାନକୁ ଯେଉଁଭଳି ତଳତଳାନ୍ତ କରାହେଇଥିଲା ଆମେ ସବୁ ଦେଖୁଛୁ। କ'ଣ କାରଣ କି ପୁରୀର ବିଷୟକୁ ଆଜି ଯାଏଁ ପୁରୀର ଯେ ଆ ପୂର୍ବରୁ ନିର୍ବାଚିତ ସାଂସଦ ଥିଲେ ସେ ସଂସଦ ପଟଳରେ କେବେ ରଖିନାହାନ୍ତି। ଆମେ ଦିନେ ଶୁଣିନୁ କି ପୁରୀ ବିଷୟର କିଛି ଚର୍ଚ୍ଚା ପାର୍ଲାମେଣ୍ଟରେ ହେଇଛି। ଆମେ ଦିନେ ଶୁଣିନୁ କି କେଉଁଭଳି ଭାବେ ଓଡ଼ିଶାର ବିଷୟକୁ ନେଇକି ଦିଲ୍ଲୀରେ ଗର୍ଜନା ହେଉଛି। କାହିଁକି ଉତ୍ତରପ୍ରଦେଶ ଆଗେଇଗଲା, ବିହାର ଆଗେଇଗଲା, ରାଜସ୍ଥାନ ଆଗେଇଗଲା, ଗୁଜୁରାଟ ଆଗେଇଗଲା, କି ପାପଟା ଓଡ଼ିଶା କରିଥିଲା? ଓଡ଼ିଶାର ଲୋକ କି ପାପ କରିଥିଲେ? ସବୁଠୁ ସହଜ ଲୋକ, ସବୁଠୁ ସୁଲଭ ଲୋକ, ସବୁଠୁ ସରଳ ଲୋକ, କିନ୍ତୁ ଆମେ ପଛେଇ କାହିଁ ରହିଗଲୁ? ଏ ପ୍ରଶ୍ନଟା ମୁଁ ବାରମ୍ବାର ପଚାରୁଛି ଆଜ୍ଞା, ମୁଁ ବହୁତ ସମ୍ମାନ ସାଙ୍ଗରେ ପଚାରୁଛି। ଆମର ଏତେ ବର୍ଷ ଧରି, 19 ବର୍ଷ ଧରି ଏଠି ଗୋଟେ ବିଜେଡ଼ିର ରାଜ ରହିଲା, କାହିଁକି ଓଡ଼ିଶା ଆଗେଇ ପାରିଲାନି? ମୋର ସେଇ ପ୍ରଶ୍ନ। ଜଗନ୍ନାଥ ଡାକିଛନ୍ତି, ଆମେ ପଦ୍ମ ଫୁଟେଇବା, ବିକାଶକୁ ନେଇକି ଆସିବା, ପୁରୀର ମୂଳଭୂତ ଆବଶ୍ୟକତାକୁ ପୂର୍ଣ୍ଣ କରିବା, ଆଉ ପୁରୀର ଓଡ଼ିଶାର ସ୍ୱାଭିମାନକୁ ନେଇ ନ କେବଳ ଭାରତବର୍ଷ ଅପିତୁ ସମସ୍ତ ବିଶ୍ୱରେ ତାକୁ ଗର୍ଜମାନ କରିବା।
ପୁରୀର ହେଉଛି ସବୁଠାରୁ ଦମଦାର ଯେଉଁ କୁହାଯାଏ ପ୍ରାର୍ଥୀ ହେଉଛନ୍ତି ପିନାକୀ ମିଶ୍ର। କେବେ ବିଜୁ ଜନତା ଦଳରେ ସାମିଲ ହେବାଠୁ କେବେ ହାରି ନାହାନ୍ତି, ତ ତାକୁ କିଭଳି ଭାବରେ ଆପଣ ସାମ୍ନା କରିବେ ଏଥର?
ଆମେ ଡରୁନୁ ଆଜ୍ଞା, ପଦ୍ମ ଫୁଟିବ ସାହା ଲେଖା ହେଇଯାଇଛି, ଯାହାକୁ ଜଗନ୍ନାଥ ଡାକିଛନ୍ତି। ମୁଁ ତ କହୁଥିଲି, ଦେଖନ୍ତୁ, ଆମେ ପିନାକୀ ବାବୁ ହେଉଛନ୍ତି ବିରାଟ ବଡ଼ ଲୋକ ଆଜ୍ଞା, ସେ ରାଜା, ପଇସା ଟଙ୍କା ଅପର୍ଯ୍ୟାପ୍ତ, ଆମର କ'ଣ ଅଛି? କିଛି ନାହିଁ, ଖଣ୍ଡିଏ ଅଛି ପିନ୍ଧିବା ପାଇଁ, ଗଣ୍ଡିଏ ଖାଇବା ପାଇଁ। ଏମିତିଆ ଲୋକକୁ ଜଗନ୍ନାଥ କେବଳ ତାଙ୍କର ଦୟା ଦୃଷ୍ଟିରେ ଡାକନ୍ତି, ଅନ୍ୟଥା ସେ ସମ୍ଭବ ନୁହେଁ। ମୋ ଭଳି ସାଧାରଣ ଗରିବ ଲୋକ ଏଇଭଳି ଆସିକି ପୁରୀରେ ପଶିଯିବ, ପୁରୀରେ ନିର୍ବାଚନ ଲଢ଼ିବ, ମୋଦି ପଠାଇଦେବେ? ଆପଣ ଦେଖନ୍ତୁ, ଗୋଟେ ଗରିବ ଚାୟବାଲା ଗୋଟେ ଗରିବ ଡାକ୍ତରକୁ ପଠେଇଛି, ଯା ତୁ ନିର୍ବାଚନ ଲଢ଼ିବୁ, ପୁରୀର ମଙ୍ଗଳ କରିବା ପାଇଁ ମୁଁ ଏଠିକି ଆସିଛି। ଆଉ ମୁଁ ପ୍ରତିଜ୍ଞା ଦେଉଛି, ପ୍ରତିଶ୍ରୁତି ଦେଉଛି, ବଚନ ଦେଉଛି, ମୁଁ ଲଢ଼ିବି, ଜିତିବି, ପଦ୍ମ ଫୁଟିବ, ନରେନ୍ଦ୍ର ମୋଦିଙ୍କ ଗୌରବଟା ପୁନଃସ୍ଥାପିତ ହେବ, ଆଉ ଆମେ ପୁରୀର ବିକାଶ ପାଇଁ କାମ କରିବା।